ଏ ହେଉଛନ୍ତି ଯାଜପୁର ଜିଲ୍ଲା ବିଞ୍ଝାରପୁର ଆଉଁରି ଗାଁର ଇନ୍ଦ୍ରମଣି ଜେନାଙ୍କ ପୁଅ ପ୍ରଶାନ୍ତ। 10 ବର୍ଷ ବୟସରେ ଛାତିରେ ଯନ୍ତ୍ରଣା ହୋଇଥିଲା। ଚିକିତ୍ସା ପରେ ପ୍ରଶାନ୍ତଙ୍କୁ ହୃଦରୋଗ ହୋଇଥିବା ଜଣାପଡ଼ିଥିଲା। ଆର୍ଥିକ ଅନଟନ ଯୋଗୁଁ ଗାଁ ସାହି ଭାଇଙ୍କଠାରୁ ସାହାଯ୍ୟ ନେଇ କଟକ, ଭୁବନେଶ୍ୱରର ବିଭିନ୍ନ ମେଡିକାଲରେ ପୁଅର ଚିକିତ୍ସା କରାଇ ହତାଶ ହୋଇଛନ୍ତି ଇନ୍ଦ୍ରମଣି। ପରେ ଡାକ୍ତର ପ୍ରଶାନ୍ତଙ୍କୁ ଦିଲ୍ଲୀ ଏମ୍ସକୁ ନେବା ପାଇଁ ପରାମର୍ଶ ଦେଇଥିଲେ। ଧାର କରଜ କରି ତାଙ୍କୁ ଦିଲ୍ଲୀ ଏମ୍ସରେ ଭର୍ତ୍ତି କରିଥିଲେ ପରିବାର ଲୋକେ। ଇନ୍ଦ୍ରମଣି ନିଜେ ଜଣେ ଭିନ୍ନକ୍ଷମ ହୋଇ ମଧ୍ୟ ପରିବାର ଗୁଜୁରାଣ ପାଇଁ ସାଇକେଲ ମରାମତି କରନ୍ତି।
ଜଣେ ହ୍ୟାଣ୍ଡିକ୍ୟାପ୍ଟ, ଆଉ ସେ ଗୋଟେ ଛୋଟ ମୋଟ ସାଇକେଲ ଦୋକାନ କରିକି, ସେ ସାଇକେଲ ଦୋକାନ ଲିକ୍ ଫିକ୍ ମାରିକି ଆମ ଚାରି ଜଣ ପରିବାର ପ୍ରତିପୋଷଣ କରୁଛନ୍ତି। ମୋ ସାହିବାଲା ବି ମୋତେ ବହୁତ ସହଯୋଗ ସପୋର୍ଟ କରୁଛନ୍ତି। ମଗା ଯୋଚା କରି ସାହି ଗାଁ ଗଣ୍ଡ ଆଣିକି ମୋତେ ମେଡ଼ିକାଲ ପଠାଉଛନ୍ତି।
ଏହା ଭିତରେ ଦୀର୍ଘ 20 ବର୍ଷ ବିତିଯାଇଛି। ଯେଉଁ ବୟସରେ ପୁଅ ବାପା ମାଆଙ୍କ ସାହାରା ହେବା କଥା, ସେ ବୟସରେ ପୁଅ ଏବେ ଭିନ୍ନକ୍ଷମ ବାପା ମାଆଙ୍କୁ ଭାରାକ୍ରାନ୍ତ କରୁଛି। ପୁଅର ଚିକିତ୍ସା ପାଇଁ ସରକାରଙ୍କଠାରୁ ସହଯୋଗର ନିବେଦନ କରିଛନ୍ତି ସେ। ଏନେଇ ଯାଜପୁର ଏଡିଏମ୍ଓ ସମସ୍ତ କାଗଜପତ୍ର ଦେଖିବା ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ କଟକରୁ ଆସୁଥିବା ବିଶେଷଜ୍ଞଙ୍କୁ ଦେଖାଇବା ପାଇଁ ପରାମର୍ଶ ଦେଇଥିଲେ।
ଏଥିରେ ମୁଁ ତାକୁ ଭଲ କରିପାରୁନି। ବହୁତ ଜାଗା ବି ମେଡ଼ିକାଲ ଦେଖାଇ ସାରିଲିଣି, ଏପର୍ଯ୍ୟନ୍ତ ବି ତା'ର ସ୍ୱାସ୍ଥ୍ୟ ଅବସ୍ଥା ଉନ୍ନତ କିଛି ହେଉନି। ଯେଉଁ ମେଡ଼ିକାଲ ନେଉଛି, ସେମାନେ ବି କହୁଛନ୍ତି ଏଠି ହେଇପାରିବନି, ଦିଲ୍ଲୀରେ ହେବ, ସେ ଭେଲୋରରେ ହେବ, ସେ ଏରକମ କହୁଛନ୍ତି। କିନ୍ତୁ ମୋ ପାଖରେ ତ ପରିସ୍ଥିତି ନାହିଁ, ଅର୍ଥ ଅଭାବରୁ ମୁଁ କେଉଁ ବାହାର ମେଡ଼ିକାଲ ନେଇପାରୁନି।
ସରକାରଙ୍କ ପାଖରେ ଆବେଦନ କରୁଛି ଯେ ପିଲାକୁ କେମିତି କ'ଣ ଟିକେ ଅପରେସନଟା ହେବ, ତାର କେମିତି କ'ଣ ରକ୍ଷଣାବେକ୍ଷଣ ଦାୟିତ୍ୱଟାକୁ ନେଇକି ଯଦି ଅପରେସନଟା କରିପାରେ, ସେତିକି ମୁଁ ସରକାରଙ୍କ ପାଖରେ ହାତ ଯୋଡ଼ିକି ଅନୁରୋଧ କରୁଛି।
ତାଙ୍କର କାର୍ଡ଼ିଆକ୍ ପ୍ରୋବ୍ଲେମ୍ ଅଛି, କ୍ରୋନିକ୍ ହାର୍ଟ ଡିଜିଜ୍ ଅଛି। ଆଉ ଆମର ଏଠି କାର୍ଡ଼ିଓଲୋଜିଷ୍ଟ ଆସୁଛନ୍ତି କଟକରୁ ପ୍ରତି ସପ୍ତାହକୁ 2 ଦିନ, ବୁଧବାର ଗୁରୁବାର। ସିଏ ଯଦି ଆମ ପେସେଣ୍ଟ ଏଠିକି ଆସନ୍ତି ବୁଧବାର କିମ୍ବା ଗୁରୁବାର ଦିନ, ଆମ ଡାକ୍ତର ଦେଖିଲା ପରେ ସେ ଯାହା ଡିସାଇଡ଼୍ କରିବେ, ସେ ଅନୁସାରେ ଆମେ ଟ୍ରିଟମେଣ୍ଟ ଯୋଗାଇ ଦେବୁ।
ଦୀର୍ଘ ବର୍ଷ ହେଲା ଅର୍ଥାଭାବରୁ ଚିକିତ୍ସାରୁ ବଞ୍ଚିତ ହୋଇଥିବା ପ୍ରଶାନ୍ତଙ୍କୁ ଏବେ ସହାୟତା ମିଳିବ ଓ ନିଶ୍ଚୟ ସୁସ୍ଥ ହେବେ ବୋଲି ଆଶା ବାନ୍ଧି ବସିଛନ୍ତି। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।